ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଦୀପାବଳିର ପରଦିନରେ କରିଦିଅନ୍ତୁ ଏହି ଗୋଟିଏ କାମ, ଆଗକୁ ଆସୁଥିବା ପୁରା 50 ବର୍ଷ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ ଓ ଭାଗ୍ୟରେ ଆପଣଙ୍କର ପୁରା ଚାର ଚାନ୍ଦ ଲାଗିଯିବ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ସଫଳତା ହିଁ ସଫଳତା ପାଇବା ସହ ମାଟିକୁ ଧରିଲେ ତାହା ବି ସୁନାରେ ପରିଣତ ହୋଇଯିବ। ଏହି ଗୋଟିଏ ସହଜ ଓ ସରଳ ଉପାୟ ଆପଣଙ୍କୁ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖିବାକୁ ଦେବ ନାହିଁ। ଫ୍ରେଣ୍ଡ, ସାଧାରଣତଃ ଦୀପାବଳି ପର୍ବରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବହୁତ ଧୁମଧାମରେ ପୂଜା ପାଠ କରାଯାଇଥାଏ। ଏମିତି କୁହାଯାଏ କି ଯଦି ଏହି ଦୀପାବଳୀ ପରଦିନଠାରୁ ସମସ୍ତ ବିଧିବିଧାନର ସହ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ତେବେ ଏହାଦ୍ୱାରା ଘରେ ସୁଖ, ଶାନ୍ତି, ବୈଭବ୍ୟ, ସମୃଦ୍ଧିର ବୃଦ୍ଧି ଘଟିଥାଏ। କିନ୍ତୁ ଏହାଛଡ଼ା ଯଦି ଏପରି କିଛି ସରଳ ସହଜ ଉପାୟ ମଧ୍ୟ କରାଯାଇପାରିବ, ଯାହାଦ୍ୱାରା ମଧ୍ୟ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପୁରା ପ୍ରସନ୍ନ ରହିବେ ଆଉ ଢାଳିବେ ଆପଣଙ୍କ ଉପରେ ପୁରା ସୁନାର କଳସ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ଏପରି କିଛି ସରଳ ଉପାୟ ବିଷୟରେ କହିବୁ, ଯାହାକୁ ଯଦି ଆପଣ ଦୀପାବଳି ପରଠାରୁ କରିଦେବେ ତ ଆଗକୁ ଆସୁଥିବା 50 ବର୍ଷରେ ଆପଣଙ୍କ ଭାଗ୍ୟ ପୁରା ସୁନା ପରି ଚମକି ଉଠିବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦୀପାବଳି ପରଠାରୁ ଅର୍ଥାତ୍ ଦୀପାବଳିର ପରଦିନରେ ଏପରି କ'ଣ ଗୋଟେ ସରଳ ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଭାଗ୍ୟରେ ପୁରା ବୃଦ୍ଧି ଘଟିବ, ସୁଖ, ସମୃଦ୍ଧି, ବୈଭବ୍ୟ ଆପଣଙ୍କର ପାଦ ତଳେ ଆସି ଓଜାଡ଼ି ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହୁ, ତେବେ ଆପଣ ମଧ୍ୟ ଏହି ଦୀପାବଳିର ପରଦିନ ଏକ ଅଶ୍ୱତ୍ଥ ଗଛର ପତ୍ରକୁ ଆଣନ୍ତୁ। କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର କି ଯେଉଁ ଅଶ୍ୱତ୍ଥ ଗଛର ପତ୍ର ଆପଣ ଆଣିବେ ତାହା କେଉଁଠାରୁ ବି କଟା ନଥିବ ଅଥବା ଅକ୍ଷୁଣ୍ଣ ନଥିବ। ତାପରେ ସେହି ପତ୍ରକୁ ସ୍ୱଚ୍ଛ କରି ଓଁ ମହାଲକ୍ଷ୍ମୀ ନମ ଲେଖି ଆପଣ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନିଯିବ। ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀ ଢାଳିବେ ଆପଣଙ୍କ ଉପରେ ସୁନାର କଳସ। ଏହି ଉପାୟକୁ ରାତିରେ ଅବଶ୍ୟ କରନ୍ତୁ। ତା ସହିତ ପୂଜା ପୂର୍ବରୁ ଲବଙ୍ଗ ଓ ଗୁଜୁରାତିର ଗୋଟେ ମିଶ୍ରଣ ତିଆରି କରନ୍ତୁ ଓ ଏହି ମିଶ୍ରଣ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଟୀକା ଲଗାନ୍ତୁ। ଏହି ଉପାୟ କରିବା ଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ ହୋଇଥାଏ। ତା ସହିତ ଯଦି ଆପଣ ଦୀପାବଳିର ପରଦିନରେ କୌଣସି ବି କିନ୍ନରକୁ ଦେଖୁଛନ୍ତି, ତ ଆପଣ ତାଙ୍କୁ ଅବଶ୍ୟ ମିଠା କିମ୍ବା ବସ୍ତ୍ର ଦାନ କରନ୍ତୁ। ଏହା ବଦଳରେ ଆପଣ କିନ୍ନରଙ୍କ ଠାରୁ କିଛି କମ୍ ଅଙ୍କର ମୁଦ୍ରାକୁ ମାଗି ଆଣନ୍ତୁ। ଏହି ମୁଦ୍ରାକୁ ଆପଣ ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏହି ଉପାୟ ବହୁତ ହିଁ ଉପଯୋଗୀ ଅଟେ। ତେଣୁ ଏଥର ଦୀପାବଳିର ପରଦିନେ ଏହି ଖାସ୍ ଉପାୟକୁ ଅବଶ୍ୟ କରନ୍ତୁ। ତା ସହିତ ଯଦି ଦୀପାବଳିରେ ଆପଣ ଧଳା ରଙ୍ଗର ବସ୍ତୁକୁ ଦାନ କରିବେ, ତ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଏହାଛଡ଼ା ଯଦି ଆପଣ ବରଗଛର ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଏହାକୁ ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦେବେ, ତ ବି ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ବନିଯିବ। ଯଦି ଆପଣ ନିଜର ଆର୍ଥିକ ଉନ୍ନତି କରିବା ପାଇଁ ଚାହୁଁଥାନ୍ତି ଏବଂ ଶୁଭ ପରିଣାମ ସହିତ ସଫଳତା ବି ହାସଲ କରିବା ପାଇଁ ଚାହୁଁଥାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଦୀପାବଳି ଦିନ ନିଜ ଘରେ ରାତିରେ ସ୍ତ୍ରୀ ଯନ୍ତ୍ରର ସ୍ଥାପନା କରନ୍ତୁ ଓ ରାତି ସମୟରେ ଘରେ ଘିଅର ଦୀପକୁ ଅବଶ୍ୟ ଜଳାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି ଭାବେ ଜଣାନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।